ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100ଟି ଟ୍ୟାବଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର ବିଭିନ୍ନ ଔଷଧ ମଧ୍ୟ ସେଇ ଦୋକାନ ଇଏରୁ ଜବତ କରାଯାଇଛି ଏବଂ ଯାହାକୁ କି ଆମର ଭୁବନେଶ୍ୱର ଲ୍ୟାବରେଟୋରୀକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ପଠାଯାଇଛି ଏବଂ ତା ସହିତ କଲିକତା ଲ୍ୟାବରେଟୋରୀକୁ ମଧ୍ୟ ପଠାଯାଇଛି। ଏବଂ କୁହାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ସେମାନେ ଯାଞ୍ଚ କରନ୍ତୁ ଯେଉଁଠି ଯାହା ଅଭିଯୋଗ ଆସୁଛି। ଏବଂ ଏ ବାବଦରେ ଅଲରେଡ଼ି ଡିପାର୍ଟମେଣ୍ଟରୁ ଆମର ଯିଏ ଆମର ACS ମଧ୍ୟ କହିସାରିଛନ୍ତି ଯେ ପୋଲିସ ଏବଂ ଆମର ଡିପାର୍ଟମେଣ୍ଟ ମିଳିତ ଭାବରେ ସବୁ ଇନକ୍ୱାରି କରନ୍ତୁ ଏବଂ ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳାବଜାରୀକୁ ଏବେ ବରଦାସ୍ତ କରିବୁ ନାହିଁ।
ତେବେ ନକଲି ଔଷଧ କାରବାର ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅଭିଯୋଗ ପାଇବା ପରେ ଚୂଡ଼ାନ୍ତ କରାଯାଇଥିଲା ଏବଂ ଚଢ଼ାଉ ମଧ୍ୟ କରାଯାଇଥିଲା। ଜବତ ହୋଇଥିଲା 27 ପେଟି ନକଲି ଥଣ୍ଡା ଜ୍ୱର ଔଷଧ। ଏନେଇ ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ। 127 ବକ୍ସ ଫାଭିପିରାଭିର ଜବତ କରିଥିଲେ ତଦନ୍ତକାରୀ ଟିମ୍। ତେବେ ନକଲି ଔଷଧ କାରବାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅଭିଯୋଗ ପାଇବା ପରେ ତୁରନ୍ତ ଚଢ଼ାଉ କରାଯାଇଥିଲା ଏବଂ 27 ପେଟି ନକଲି ଥଣ୍ଡା ଜ୍ୱର ଔଷଧ ଜବତ କରାଯାଇଥିଲା। 127 ବକ୍ସ ଫାଭିପିରାଭିର ଜବତ କରିଥିଲେ ତଦନ୍ତକାରୀ ଟିମ୍ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏ ଦିଗରେ ତଦନ୍ତ କରାଯାଉଛି, କାରଣ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ବିଶେଷ ଦୃଷ୍ଟି ଦେଉଛି। କରୋନା ମହାମାରୀ ସମୟରେ କାହିଁକି ଏଭଳି ନକଲି ଔଷଧ କାରବାର କଥା ସାମ୍ନାକୁ ଆସୁଛି, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇ ତଦନ୍ତ ପ୍ରକ୍ରିୟା କରାଯାଉଛି।